ଛାଡ଼ି ଦେଇକି ଯାଇଥିଲି, କାହିଁ ଦେଖା ଦର୍ଶନ ତ ନାହିଁ। ଘୋର ଅରଣ୍ୟ ଭିତରେ କୋଉଠି ଖୋଜିବି? ଭାରି ହାଲିଆ ଲାଗିଲାଣି। ରାଜାଙ୍କର ଯୋଉ ଚାକିରି ଶଳା ନ କରିଥିଲେ ଭଲ ହେଇଥାନ୍ତା। ପିଲାଦିନୁ ବାପା ତ ମୋର ଆବୁଡ଼ିକି ଧରିଲା, କଣ କରିବି ମୁଁ? ଯାହା ହଉଛି ହଉ, ରାଜାଙ୍କ ଆଜ୍ଞା ତ ଖୋଜିବାକୁ ପଡ଼ିବ। ଆଉ ଖୋଜିବା ଯେ ଟିକେ ପଳେଇବା ଭାଟି ଆଡ଼େ, ଭାଟିରୁ ମାରିକି ପଳେଇ ଆସିଲେ ଘୋଡ଼ା ଖୋଜିବାକୁ ଆରାମ ହବ। ଆଉ ଏ ଧିକ ଜୀବନ ତ ସେହି ଯିଏ ଆସ୍କା ଫଟି ପି ନାହିଁ। ଧିକ ଜୀବନ ତ ସେହି ଯିଏ ଆସ୍କା ଫଟି ପି ନାହିଁ। ଆରେ ଯିଏ ନ ପିଇଛି ସିଏ କି ଜାଣିଛି ଆସ୍କା ଫଟିର ମଜା, ଯିଏ ତ ପିଇଛି ସିଏ ତ ଜାଣିଛି ଆପ ମାରିଲେ ନଜା। ଜୁଳିଆ ଭାଟିକୁ ଯାଇଥିଲି, ରବି କଣାକୁ ନେଇଥିଲି। ଜୁଳିଆ ଭାଟିକୁ ଯାଇଥିଲି, ରବି କଣାକୁ ନେଇଥିଲି, ସନା ସେଠିକୁ ତ ନେଇ। ଧିକ ଜୀବନ ନା ହବନି। ଆଉ ଘୋଡ଼ା ପଳେଇଲା ମୋର। ସତ କଥା ତ, ଘୋଡ଼ା କୁଆ ଗଲା? ମନୁଆ ଘୋଡ଼ା, ଘୋଡ଼ା ରେ, ଏ ଘୋଡ଼ା। ଘୋଡ଼ା କୁଡ଼ା କୁଡ଼ା ପିଲା ଦିଟା।
ତୁ କିଏ?
ଘୋଡ଼ା ଜନ। ଏଇ ତମେ କି କଥାବାର୍ତ୍ତା କରୁଛି? ମୁଁ ପାଟିରୁ କଥା ସରିନି, ମୋ ଉପରେ କଥାବାର୍ତ୍ତା କରୁଛୁ।
କହିବି, କହିବି।
ତୁ ଘୋଡ଼ା ଛୁଆଟି?
ଆମେ ତତେ ଘୋଡ଼ା ଛୁଆ ଭଳିଆ ଦିଶୁଛୁ?
ଘୋଡ଼ାଟା ଉଦ୍ୟାନରେ ଛାଡ଼ିଦେଲି ରାଜାଙ୍କ ଆଜ୍ଞାରେ। ଗୋଟେ ପତ୍ର ଲେଖା ଥିଲା ବୋ, ମୁନିବର ଲେଖିକି ଛାଡ଼ିଥିଲେ।
ଆଉ ନେଇକି ଯାଉନୁ।
ଯେ ଘୋଡ଼ା ଖୋଜୁ ହଉଛ ତମେ ଆସି କଣ ଗୋଇଠା ବଛୁଆ ମାଇଲ? ଆଉ ନେବି କଣ?
ଏଟା ଆମ ଉଦ୍ୟାନ ବା।
ତମ ଉଦ୍ୟାନ? ଉଦ୍ୟାନ ନା କଣ?
ଉଦ୍ୟାନ ନା କଣ?
ଆଉ
ପୁଷ୍ପ ଉଦ୍ୟାନ।
ପୁଷ୍ପ। ମୁଁ ବାଇଆ ନା ତମେ ବାଇଆ? ମୁଁ କଣ ଜାଣିନି ଏଇଟା ପୁଷ୍ପ ଉଦ୍ୟାନ ବୋଲି?
ତୁ କହିଲୁ ନା।
ଆଗ ଫଳ ଫୁଲ ଏଠି ଫଳିଥାନ୍ତା।
ଆଉ କଣ ଫଳିଛି?
କଣ ଫଳିଛି?
ବାଇଆ ଭଳିଆ ହଉଛି କହିଲୁ।
କଣ ବାଇଆ ଭଳିଆ?
ତମ ଗାଁରେ କେତେ ଜଣ ବାଇଆ କିରେ?
ତୁ ତତେ ମିଶେଇକି ଜଣେ ବାଇଆ।
ହଁ। ମତେ ଏଇଟା ଦେଖୁଛୁ ରାଜାଙ୍କ ଗୁଣି।
ହଁ, ଦେଖୁଛି।
ଘୋଡ଼ା କଣ ହେଲା କହ?
ଆମେ ଦେଖିନୁ।
ନେଇନ?
ଦେଖିନୁ କିନ୍ତୁ ରଖିଛୁ।
କଣ?
ଦେଖିନୁ କିନ୍ତୁ।
ଘୋଡ଼ା ଦେଖିଛ?
ହଁ।
ଧଳା ଘୋଡ଼ାଟେ କି?
ଆମେ ଜାଣିନୁ।
ମୁଣ୍ଡ ଆଡୁ ଟିକେ କସରିଆ ଅଛି।
ତୁ କହୁନୁ, ରୂପ ପୁରା।
ମୋର କଚରା, ମୋ ଘୋଡ଼ାର ତିନିଟା ଲାଞ୍ଜ, ଆଠଟା ପାଟି, 12ଟା ଗୋଡ଼। ଘୋଡ଼ା ତ ଗୋଟେ ପତ୍ର ଲେଖା ଥିଲା। ଆଉ ହଁ।
ଆମ ଘୋଡ଼ା ଦିଟା ଚାରିଟା ଗୋଡ଼, ଗୋଟେ ନାଞ୍ଜ,
ଦିଟା ଆଖି, ତା ମସ୍ତକରେ ଗୋଟେ ପତ୍ର।
ଏ ଶଳା, ରହ, ସାଇଟ୍ ହଉନୁ, ଇଆଡ଼େ ସାଇଟ୍ ହଉନୁ।
ପେଲୁଛୁ କଣ ପାଇଁ?
ପେଲୁଛୁ କଣ ପାଇଁ?
ଧକିଆ ପକେଇବୁ ହେଇଯିବେ।
ହଁ, ପକେଇବୁ, ପକେଇବୁ।
ହେଇଟା ପରା ମୋ ଘୋଡ଼ା।
ତୋ ଘୋଡ଼ା?
ବେଗେ ବେଗେ ଛାଡ଼, ମୁଁ ଯିବି ବହୁତ ବାଟ।
ପତ୍ରରେ କଣ ଲେଖା ଥିଲା? ପତ୍ରରେ କଣ ଲେଖା ଥିଲା?
ରାଜାଙ୍କ ପତ୍ର ମୁଁ କଣ ପଢିଛି ନା କଣ? ଭଲ କଥା।
ଆମେ ଛାଡ଼ିବୁନି।
କଣ ଛାଡ଼ିବୁନୁ? ତୋ ବୋପା ଯିଏ ସେ ଛାଡ଼ିବ। ଛାଡ଼ିବୁନୁ?
ତୋ ବୋପା ଯେ ଆମେ ଛାଡ଼ିବୁନି।
ଛାଡ଼ିବୁନୁ?
ନା, ଛାଡ଼ିବୁନି।
ନା।
କଣ ଛାଡ଼ିବୁନୁ କହୁଛୁ ପରା?
ଆମେ ନା, ଆମେ ଛାଡ଼ିବୁନି।
ଛାଡ଼ିବୁନୁ? କଣ କରିଛି ଘୋଡ଼ା ମୋର?
ଆମେ ରଖିଛୁ।
ରଖିଛୁ ଯେ କଣ ଗୋଟେ ତମର ଦୋଷ କରିଥିବ ନା?
ଆମ ଉଦ୍ୟାନ ନଷ୍ଟ କରିଛି।
ସବୁ ଦେବି, ରାଜାଙ୍କୁ କହିକି ସବୁ ଦେବି, କ୍ଷତିପୂରଣୀ ସବୁ ଦେବି।
କଣ ଦବୁ?
କେତେ ଧନ ସମ୍ପତ୍ତି ନବ?
ଆମର କିଛି ଦରକାର
ଆମ ଦରକାର ନାହିଁ।
ଦରକାର ନାହିଁ।
ନା।
ଘୋଡ଼ାକୁ ଛାଡ଼ିବନି?
ନା, ଛାଡ଼ିବୁନି।
ଆରେ ଜଟି ଚୁଟି କାଟି ଭେଟି ମୁଁ ଦେବି। ଆରେ ଜଟି ଚୁଟି, ଆରେ ଜଟି ଚୁଟି କାଟି ଭେଟି ମୁଁ ଦେବି। ଆରେ ଆରେ ହାବୁଡ଼େ ପଡ଼ିଛ ମୋର, କଣ କରିବି ଜାଣିଛୁ?
କଣ କରିବୁ?
ତୁମ ଗାଣ୍ଡି କାଟିବି। ଆରେ ଜଟି, ଜାଣି ନା ହରେ ଦୁର୍ଦଣ୍ଡ, ଆସିଛି ମୁଁ ଏକା ଷଣ୍ଢ, ଆସିଛି ମୁଁ ଏକା। ଜାଣି ନା ହରେ ଦୁର୍ଦଣ୍ଡ, ଆସିଛି ମୁଁ ଏକା ଷଣ୍ଢ, ଆସିଛି ମୁଁ ଏକା। ବେଶୀ ଫୁଟାଣି ଦେଖୁଛୁ କି? ପେଲା ପେଲି କଣ କରୁଛୁ? ପେଲିବୁ? ବେଶୀ ଚାଲାଖିଆ ଗୁରେ ଦେଖଉଛୁ ନା କଣ?
ଚାଲାଖିଆ ହେଉଛୁ। ଦିନକୁ ଦିନ ଚାଲାଖିଆ ହେଉଛୁ।
ଆଚ୍ଛା ଆଚ୍ଛା।
ଯାଉଛୁ।
ହଁ।
ଯାଉଛୁ।
ଯାଉଛି। ରାଜାଙ୍କୁ ସାଙ୍ଗେ ସାଙ୍ଗେ ରହ, ମୁଁ ରାଜାଙ୍କୁ ଡାକିବି।
ଡାକେ। ଡାକେ।
ଆଜ୍ଞା, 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 ଧାଇଁ ଆସନ୍ତୁ ଆଜ୍ଞା। ହାଣିବ କହୁଛି, ହାଣିବ। ମୋ ଡାହାଣ ହାତ ବାଁ ହାତ ହାଣିବ କହୁଛି। ଏଇ ଟୋକା। ଆଜ୍ଞା, ଆଜ୍ଞା, ଏ ବାଛୁରୀ କହୁଛି ମୋ ବାଁ ହାତଟା ହାଣିବ। ଏ ବାଛୁରୀ କହୁଛି ଡାହାଣ ହାତଟା ହାଣିବ।
କଣ ହୋଇଛି ଦୂତ?
କହୁଛି ଜଗନ୍ନାଥ କରିବେ। ପୁଷ୍ପ ଉଦ୍ୟାନ ତାଙ୍କର କଣ ଭାଙ୍ଗି ଦେଇଛି, ଆମ ଘୋଡ଼ା ବାହିକି ରଖିଛନ୍ତି।
ରେ ରେ ଅଜ୍ଞାନ ବାଳକେ, ଅଶ୍ୱକୁ ଆମ୍ଭର କିମ୍ପାଇଁ କରିଛ ବନ୍ଧନ? ଶୀଘ୍ର ଛାଡ଼ ଅଶ୍ୱ, ଶୀଘ୍ର ଛାଡ଼ ମୂର୍ଖ।
ଛାଡ଼ିବୁ ନାହିଁ।
ରାଗେ ଜର ଜର ହୋଇ ଶତ୍ରୁଘ୍ନ ବୀର। ରାଗେ ଜର ଜର ହୋଇ ଶତ୍ରୁଘ୍ନ ବୀର। କ୍ଷଣି ପଠାଇବି ସଞ୍ଜୀବନୀ ପୁର। ଅଜ୍ଞାନ ବାଳକ, ତୁମ ଜ୍ଞାନ ଟିକେ ନାହିଁ। ମାପଣ ଦେଖାଇ କରୁଛ ବଡ଼ାଇ। ପ୍ରାଣେ ଆଶା ଥିଲେ ଶୀଘ୍ର ଛାଡ଼ ଆମ୍ଭ ଅଶ୍ୱ, ନହିଲେ ମୁଁ ପେଶି ଦେବି ଜନ୍ତୁ ପତି ପାଶ।
ଲବ କୁଶ ବେନି କହନ୍ତି ଏ ଭ୍ରାତ। ଆରେ ପାପିଷ୍ଠ, ତୋର ଏଡ଼ିକି ସାହସ? ଇଚ୍ଛା ଥିଲେ ଆମ୍ଭ ସଙ୍ଗେ କର ତୁ ହିରଣ, ନହିଲେ ନିଶ୍ଚୟ ପ୍ରାଣ ଏ ଆମ୍ଭର ସର।
ଏ ରେ ଅଜ୍ଞାନ ବାଳକେ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
କଣ ହେଲା ନା ଫୁଙ୍କା ହେଇଯାଇଛି ବାଇଆ ନା କଣ ଭାବୁଛୁ ମତେ? ଆରେ କଣ ହେଲା ମୁଁ କହୁଛି?
ମରିଗଲେ।
ଯୁଦ୍ଧ କାଇଁ ବନ୍ଦ କଲ?
ମରିଗଲେ।
କିଏ ମଲା? ଆଜ୍ଞା ମଲେ। ଭଲ ତ ଖାଇଲ ରାତିରେ, ଡବଲ ଖାଇଛ, ହାରିଲ କଣ ପାଇଁ? ମୁଁ ଜାଣିପାରୁନି। ଖାଇଥିଲେ ପାରା ଡବଲ।
ଦେଇଥିଲୁ?
ହଁ।
କଣ ଦେଇଥିଲୁ?
ରୁଟି କି ତରକାରୀ ଦଉଛନ୍ତି ଆଜ୍ଞା ହର, ଯେତେବେଳେ ଖାଇବୁ ତେଲ ମାରିକି।
ଭଲ ଖାଉଛୁ।
ଖାଇନୁ ବୋଧେ ତୁ ଆଗ ଧରିବା କଥା।
ବହୁତ ଖାଉଛୁ।
ବହୁତ ଖାଉଛୁ।
ଖାଇ ଖାଇକି ତ
ଅପେକ୍ଷା କରେ, ଆହୁରି ଆଜ୍ଞା ଅଛନ୍ତି। ରହ।
ଡାକେ।
ରହ, ଡାକିବି ନା କଣ ତତେ ଗେଲ କରିବି? ଆଜ୍ଞା, ଆଜ୍ଞା, ଧାଇଁ ଆସନ୍ତୁ ଆଜ୍ଞା, ଆସ ଆସ ଆସ। ମଣିମା, ମଣିମାଙ୍କର ଜୟ ହଉ।
କଣ ହୋଇଛି ଦୂତ?
ଆଜ୍ଞା, ଏଇ ଦୁଇଟି ବାଳକ ଆଜ୍ଞା ଆମର ଘୋଡ଼ାକୁ ବାହିଲେ। ମୁଁ କହିଲାକୁ ମୁଁ ଯେତକ ମାଡ଼ ପିଟା କରିବା କଥା କଲି। ଶତ୍ରୁଘ୍ନ ଆଜ୍ଞାଙ୍କୁ ଡାକିଥିଲି, ମାରିକି ଆଜ୍ଞା ତଳେ ପକେଇ ଦେଇଛି। ଭାଇଙ୍କି ଭଲରେ ଦେଖିଦିଅ, ଅନ୍ତିମ ଦର୍ଶନ।
ରେ ରେ ବଣୁଆ ବାଳକେ, ସାମାନ୍ୟ ବାଳକ ମୁଖେ ବୀରତ୍ୱର ଗରିମା। ଆରେ ଆରେ ଋଷି ନନ୍ଦନ, ଆଜି ହେବ ତୁମ ମସ୍ତକ ଚୂର୍ଣ୍ଣ। ଆରେ ଆରେ ବିନା ଦୋଷେ କିମ୍ବା ଅଶ୍ୱକୁ ବାନ୍ଧିଛ, ନ ରଖିବି ଏଥେ ତୁମ୍ଭର ପ୍ରାଣ। ଆରେ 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 ଆଜି ନିଶ୍ଚୟ ବଦ୍ଧ ହୋଇବ, ଦେଖିବି ମୁଁ କିଏ ରଖିବ। ଆଜି ନିଶ୍ଚୟ ବଦ୍ଧ ହୋଇବ। ସାମାନ୍ୟ ବାଳକ କଥାକୁ ହଟେକ, ମନରେ ଉଲୁଛ ଦେଖାଇ ଟାଣ। ଆରେ ଆରେ ଋଷି ନନ୍ଦନ।
ଗର୍ଜନ ଡରି ପକାଏ କି ସିଂହ। ମାଦାର ଆଗେ ମୂଷିକ ଦେଖାଏ କି ମୁହଁ, ସେଇ ସର୍ପ ମୁଖରେ ମଣ୍ଡୁକ କି ରହେ ତାର। ଚୂଡ଼ାନ୍ତ ଶିକ୍ଷାକୁ ତୁମ ଲିପ୍ତ କରାଇବି। ଅଯୋଧ୍ୟାର ବିଭୀଷିକା ଧ୍ୱଂସ କରିଦେବି, ପ୍ରାଣେ ଆଶା ଥିଲା ରେ, ଯାଅ ଫେରି ଅଯୋଧ୍ୟାରେ।
ରାଗ ଜର ଜର ହୋଇ କୈକେୟୀ ନନ୍ଦନ, ରାଗ ଜର ଜର ହୋଇ କୈକେୟୀ ନନ୍ଦନ, କରିବାକୁ ସେ କରନ୍ତି ଆହ୍ୱାନ। ରେ ରେ ବଣୁଆ ବାଳକେ, ବୃଥା ବାକ୍ୟ ନାହିଁ ପ୍ରୟୋଜନ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
କହିଛି ଯୁଦ୍ଧ ବନ୍ଦ କରିବନି। ମୁଁ ଗୋଟେ ନିଦରେ ଶୋଇଥିଲି, ଗୋଟେ ଭିଡ଼ା ଉଠା କରିକି ଉଠଉଛୁ। ଭଲ ମନ୍ଦ ଜାଣିପାରୁନୁ?
ମରିଗଲେ। ମରିଗଲେ।
ତୁ ତ ସମସ୍ତିକି ମାରି ପକଉଛୁ ରେ ବଳୁଆଟା। ତୁ ଏକୁଟିଆ ବାପାଠୁ କ୍ଷୀର ପିଉଛୁ ନା ମାଠୁ?
କାଠୁ ପିଅନ୍ତି?
କାଠୁ କ୍ଷୀର ପିଉଛୁ କହ। ମାରିଦେଲେ ବେ।
ହଁ।
ହଉ, ରହ ରହ ଟିକେ।
ଖୁସି ଲାଗୁଥିବ ତତେ ନା?
ଖୁସି ପ୍ରକାର ଖୁସି, କେଡ଼େ ବଡ଼ କଣ୍ଟା କହୁନୁ ମୋର ଗଲା। ପୁରା ଖୁସି। ଯୋଉ ଗୋଇଠା ମତେ ମାରନ୍ତି ରେ, ରାଜ ଦରବାରେ ସଭା ବସିଥିବ, ଏ ଆଗ ଗୋଇଠା ମାରିବ ମତେ। ଗୋଇଠା ମାରିକି କହିବ ତୁ ଯାହାରି ନଗର ବାହାରକୁ, ଆଡ଼େ ଡେରା ଦେଇକି ତୁ ବଇଥିଲୁ।
ଭଲ କଥା କହୁଛୁ।
ଭଲ କଥା। ତୁ ଉଠେ, ଆଜ୍ଞାଙ୍କୁ ଡାକିବୁ। ଉଠେ ଉଠେ ଉଠେ। ଅମାନିଆ ଭଳିଆ କଥା କଣ ଏମିତି ହଉଛୁ ରେ? ସାଧାରଣ ଶିଷ୍ଟାଚାର ଶିଖିନୁ ରେ? ବାଡ଼ଉଛୁ କଣ ପାଇଁ? ତୋତେ ହାଣିବି ଆଜି, ହାଣିବି। ରହ, ତାର ସାଇଡ ରହ, ସାଇଡ ରହ। ଆଜ୍ଞା ହୋ, ତୁମେ ଧାଇଣ ଆସ ଆଜ୍ଞା ହୋ। ଅଶୋକୁ ବାନ୍ଧିଲେ ଏ ବେଲି ବାଳକ ଆଜ୍ଞା, ଅଶୋକୁ ବାନ୍ଧିଲେ ଏ ବେଲି ବାଳକ, ଏ ଅଟନ୍ତି ସେହୁ ବାଲ୍ମୀକି ଶିଷ୍ୟ ଆଜ୍ଞା ହୋ।
ଦୂତ। ଦୂତ, କଣ ହୋଇଛି ଦୂତ?
ଆଗ ବିଚାର କରନ୍ତୁ, ଏଇଟାର ମୁଣ୍ଡଟା କାଟିବ, ବେଶୀ କ୍ଷୀର ପିଇଛି ତ।
ଦୂତ।
ଦେଖୁନାହାନ୍ତି, ଦି ଭାଇକି ମାରିକି ତଳେ ପକେଇ ଦେଇଛନ୍ତି।
ଦୂତ।
ଆଜ୍ଞା।
ରେ ରେ ବାଳକେ, ଦୁଇ ଭାଇକୁ ମାରି ଯଜ୍ଞ କରିଛ ବନ୍ଧନ। ଆରେ ଏହି କ୍ଷଣି ପଠାଇବି ଜନ୍ତୁ ପତି ପାଶ। ଆରେ ଦୁଇ ଭାଇ ପ୍ରାଣ ଯହୁ ହୋଇଲେ ପତନ, ରାଗ ଜର ଜର ହୋଇ ସୁମିତ୍ରାନନ୍ଦନ। ଆରେ ଯେଉଁଭଳି ଭାଇ କି ମୋ କରିଛ ବିନାଶ, ଏଇ କ୍ଷଣି ପଠାଇବି ଜନ୍ତୁପତି ପାଶ।
ସୁଲଭ କୁଶବେନି କହନ୍ତି ଉତ୍ତର, ସୁଲଭ କୁଶବେନି କହନ୍ତି ଉତ୍ତର। କେତେ ଟାଣ କରୁଥିଲେ ଗଲେ ଯମପୁର। ତୁ କି ପାଇଁ ଆସିଅଛୁ କରୁଛୁ ଚାତର। ତୋର ସେ ପ୍ରାଣ ନେବ ଏ ଆମ୍ଭର ସର।
ଆରେ ଅଧମ ବାଳକ, ଏଡ଼ିକି ସାହସ, ବାନ୍ଧି ଅଛ ବଳେ ଯଜ୍ଞ ଅଶ୍ୱ, ବାନ୍ଧି ଅଛ ବଳେ ଯଜ୍ଞ ଅଶ୍ୱ। ଆରେ ଭାଇମାନଙ୍କୁ ମୋ କରିଛ ବିନାଶ, ସ୍ତବ୍ଧ ହୃଦୟ ନାହିଁ କମ୍ପନ, ସ୍ତବ୍ଧ ହୃଦୟ ନାହିଁ। ଏହି କ୍ଷଣି ପିତା ମାତାଙ୍କୁ ସୁମାର, ଏ କ୍ଷଣି ପେଶିବି ଯମପୁର, ଏ କ୍ଷଣି ପେଶିବି। ରେ ବାଳକେ, ବୃଥା ବାକ୍ୟ ନାହିଁ ପ୍ରୟୋଜନ, ହେଇଯାଉ ଥରେ ଶକ୍ତିର ପରୀକ୍ଷା।
ପ୍ରଥମରୁ ଯୁଦ୍ଧ ବନ୍ଦ କରନି।
ଆମେ ବନ୍ଦ କରୁ।
ଯିଏ ମର ସର ଯାହା କରୁଛ କର, ଯୁଦ୍ଧ ବନ୍ଦ କରନି। ରାଜାଙ୍କର ଆଦେଶ ହାଡୁ ହେଇଛି।
ତାହେଲେ କଣ ତୋ ସାଙ୍ଗେ ଲାଗିବୁ? ତୋ ସାଙ୍ଗେ ଲାଗିବୁ?
କଣ?
ତୋ ସାଙ୍ଗେ ଲାଗିବୁ?
ମୁଁ ଯୁଦ୍ଧ କରିପାରିବିନି କି? କରିଦେବୁ? ଦେଖି କେତେ ପ୍ରକାର ଦେଖିବୁ।
କେତେ ପ୍ରକାର ଶିଖିଯିବ।
ଏଇଟା ଗୋଟେ ଯୁଦ୍ଧ, ଏଇଟା ଗୋଟେ ଯୁଦ୍ଧ।
ହଁ,
ଏଇଟା କଣ କହିଲୁ? ଠେଲା ଠେଲି। ଏଇଟା କଣ କହିଲୁ? ଗୋଇଠା ମାରାମାରି ଯିବ। ଆଉ ଦେଖିବୁ ପକାପକି, ଛେପ ପକାପକି।
ଏଡ଼ିଆ ଏଡ଼ିଆ, ଆମେ ଶିଖିଛୁ, କଣ ଜାଣିଛୁ?
କଣ ଏରାକ ମୁଁ ଚଲେଇ ଦେବିନି କି?
ଆଉ ଦେଖି
ରାଜାଙ୍କର ଆଦେଶ ହେଇନି। ଶୁଣେ, ତିନି ଆଜ୍ଞା ମଲେ ଏଥର କିଏ ଆସିବ ଜାଣିଛୁ ନା ନାଇଁ?
ହଁ,
କିଏ ଆସିବ?
ହଁ,
ଥରହର ହବ, ଭୂମିକମ୍ପ ହବ, ଭୂମିକମ୍ପ ହବ ପରା।
କିଏ ଆସିବ? କିଏ ଆସିବ? ହଉ,
ଦେଖିବୁ, ହନୁମାନ ଆସିବେ, ହନୁମାନ ଆସିବେ, ଦେଖିବୁ। ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଧରିକି ଆସୁଛି।
ଯା ଯା ଯା।
ତୁ ବୋକା ଯିବନି ରହବେ।